କୁଆଡେ ଆଣିଛୁ?
ଇଏ ପୁଅଟା।
ହଁ, କୁଆଡେ ଆଣିଛୁ?
ହରେ ନାତିଆ, ମତେ କଣ କହିଲା ଜାଣିଛୁ?
ଏ କଣ କହିଲା?
ସେ କହିଲା, ଆଇ, ତୁ ବାଟ ଦେଖିପାରିବୁନି, ସନ୍ଧ୍ୟା ବେଳ ହେଇଗଲାଣି।
ହଁ।
ତାହେଲେ ରାଜବାଟିକି ବାଟ ଦେଖେଇଦେବି।
ହଁ ଆଇ।
ଧରି ପକେଇକି ଆଉ ଧରିବାକୁ ନାହିଁ।
ସେ କଣ କଲା କି ଆଇ?
ବାଡ଼ିକାର ଜମାରୁ ଛାଡୁନି।
କି ଲାଗିବ ଯେ?
ଏଇ, ରହିଲେ ରେ, ରହିରେ। ଏ ହସୁଛୁ ନା?
ଆଇ।
କାନ୍ଦିଆ ରେ।
ଏ କାନ୍ଦିଲା, କାନ୍ଦିଲା।
ରହିରେ, ଏ କାନ୍ଦୁଛୁ, ମୁଁ ଅପତିରେ ଅନା। ଇଏ ଗାଡ଼ିକାର ପୁଅ ଲାଇନ ପାଇଗଲାଣି ହେଲା। ଆରେ ଏଇ ଦିନ ତ ଇଏ ତୋ ପାଣି ପଇଲେ ହବୁ କେରେ। ଯାଉଛି ନା ବାଡ଼ିକାର।
କି ଲାଗିବ?
ବାଡ଼ିକାର ପିଲାଙ୍କୁ ଭାରି କୁତୁ କୁତୁ ଲାଗୁଥିବ। ଯାହା ଇଜ୍ଜତ ମହତ ମୋର ଟିକେ ଥିଲା, ଏଇଠି ଗଲା। ସମସ୍ତଙ୍କୁ ଦେଖୁଛି, ମୋ ନାତୁଣୀ ବୋହୂ ମାନଙ୍କର ମନ ଖୁସି ଅଛି, କିଛି ଅସଜ ନାହିଁ। ଏପଟେ ତ ନାତି ମାନେ ମୋର ଉଲୁକୁ ମାତିଆ ହଉଛନ୍ତି। ଆଉ ଏ ବାଡ଼ିକାର ପୁଅ ତ ଖାଲି କୁରୁକୁରୁ ହେଲା, କେମିତି କଣ ହବ କେଜାଣି। ହଉ, ସେ କଥା ସବୁ ଛାଡ଼। ଏ ମୋ ରାଣୀ ମା ଗଲା କୁଆଡ଼େ? କାହିଁ ତାର ତ ଦେଖା ଦର୍ଶନ ମିଳୁନି। ଦେଖିବା, ପଦିଆ ଡାକିବା। ଏଇଠି ରାଣୀ ମା ବାଳିକାର ପୁଅ ମୁଚୁକୁନ୍ଦିଆ ହସ ପକେଇକି ବୁଲୁନୁ ଆଉ କଣ? ହସିନା ରେ, ଆଉ ହସିନା। ଏଇ ମହଲାରେ ବୋଧେ ନାହିଁ, ଆଉ କଣ ଅନ୍ଦର ମହଲା ଉପରେ ଅଛି? ଦେଖିବା, ଏପଟକୁ ନେଇକି ଆଉ ପଦିଆ ଡାକିବା। ଆଲୋ ମା ସୀତୟାଲୋ, ପୋଡ଼ି ଜଳି ଯାଉ ତା ବକଳା କାନ। ଆଣ୍ଡା ପିଗୁଳି ଏଡ଼େ ପଥୁରୀ ରାଣ୍ଡ, ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ଆଣ୍ଡା ପିଗୁଳି ଜମାରୁ କରୁନି। ଦେଖିବା, ଉପର ମହଲାରେ ବୋଧେ ତମ ଏପଟକୁ ଅନେଇକି ଆଉ ପଦିଆ ଡାକିବା। ଆଲୋ ମା ଜାନକୀ ଲୋ।
କଣ ହେଲା କି? କାହିଁକି ଖୋଜୁଥିଲେ କହିଲେ?
ନାଇଁ, କିଛି ହେଇନି ଲୋ। ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ମତେ ପଚାରୁଛି କଣ ହେଇଛି ଆଇ। ଏଇଠି ରାଣୀମା, ତୁମକୁ ଗୋଟେ କଥା ପଚାରିବି ବୋଲି ମୁଁ ଆସିଛି। ଯଦି କୁହନ୍ତ ତାହେଲେ ପଚାରନ୍ତି ବା।
କଣ ପଚାରିବା କଥା ପଚାରନ୍ତୁ ଆଇ, ପଚାରନ୍ତୁ।
ମୋ ରାଣୀମା ସବୁ ଗୁଣରେ ଭଲ, କିଛି ଅସୋସ ନାହିଁ, ଅତି ସୁନ୍ଦର, କିଛି କିଛି ବାପ ଫରକ ପଡ଼ିବନି। ଏଇଠି ନାତୁଣୀ ବୋହୂ, ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର। ମଲା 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 ମଲା, କଥାଟା କଣ ବାସିଲା କି? ଏଠି ମୋ ଆଡ଼କୁ ଆସ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ଆଇ, ତୁମେ ଏମିତି କେଉଁ କଥା କହିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡିବ?
ଏଇଠି ରାଣୀମା, ତୁମେ କଣ ଭୟ କରୁଛ ନା କଣ ବା? ଏଇଠି ଭୟ କରିବାର କିଛି ନାହିଁ ମା। ତମ ସାଥିରେ ପୁରା ତମ ଆଈ ଅଛି, ଆଉ ଭୟ କରିବାର କଣ ଅଛି? ଜମାରୁ ଭୟ କରନି। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି।
ଆଚ୍ଛା ହେଉ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରିବି। ଏବେ ତ କୁହନ୍ତୁ।
ଏଇଠି ରାଣୀମା, ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ଏମିତି କଣ ଚମକୁଛ ବା? ତା ରୂପ ଗୁଡ଼ାକ ଟିକେ ମତେ ବର୍ଣ୍ଣନା କରିକି କହିବ ଆଉ କଣ ବା?
ଆଇ, ମତେ ସେ ରାବଣର କଥା ମନେ ପକାଅ ନାହିଁ ଆଇ, ମନେ ପକାଅ ନାହିଁ।
ତୁମେ ଜମାରୁ କାନ୍ଦନି। ତମ କାନ୍ଦ ଦେଖିଲେ ତମ ମୁଣ୍ଡ ଖାଲି ଫାଟି ଯାଉଛି। ଆଉ ଏଇଠି ଅନମା, ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଖାରି। ଶୁଣ ଶୁଣ ରାମ ନାରୀ।
ଦେଖିଛୁ କି ରୂପ ତାର? ଏ 10 ଗୋଟି ମୁଣ୍ଡ, 20ଟି ହାତ, ଏ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ଚିତ୍ର କରିଦେବେ, ଏ ଦେଖାଇ ଦିଅନ୍ତୁ, ଏ ଦିଅନ୍ତୁ ତାକୁ ଚୋବାଇ। ଏ କେଡ଼େ କେଡ଼େ ଗଣ୍ଡି ଏ ଦେଖି ନାହିଁ ତାର, ଏ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର। ତୋତେ ଲୋ, ତୋତେ ବା ଆଲୋ ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ।